ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥୟତେ ନମଃ। ଭଜ ମନ ଗୋବିନ୍ଦ ହରି, ଏ ଭବ ସାଗରୁ କରିବେ ପାରି। ଭଜ ମନ ଗୋବିନ୍ଦ ହରି,
ଏ ଭବ ସାଗରୁ କରିବେ ପାରି। ଭଜ ମନ ଗୋବିନ୍ଦ ହରି। ରାଧା ନାମେ ବାନ୍ଧରେ ଭେଳା, କୃଷ୍ଣ ନାମେ ଧର ଆହୁଲା। ରାଧା ନାମେ ବାନ୍ଧରେ ଭେଳା, କୃଷ୍ଣ ନାମେ ଧର ଆହୁଲା। ପାରି ହେବୁ ଯଦି ଏ ଭବ ସାଗରୁ,
ପାରି ହେବୁ ଯଦି ଏ ଭବ ସାଗରୁ, ଶ୍ରୀପଦ ପଙ୍କଜ ଦୃଢ଼େ ତୁ ଧରି। ଭଜ ମନ ଗୋବିନ୍ଦ ହରି,
ଭଜ ମନ ଗୋବିନ୍ଦ ହରି। ଏ ଭବ ସାଗରୁ, ଏ ଭବ ସାଗରୁ କରିବେ ପାରି। ଭଜ ମନ ଗୋବିନ୍ଦ ହରି।
ରାଧା ପ୍ରେମେ ହେଲେ ପାଗଳା, ପାଇବୁରେ ନନ୍ଦର ବଳା।
ରାଧା ପ୍ରେମେ ହେଲେ ପାଗଳା, ପାଇବୁରେ ନନ୍ଦର ବଳା। ରାଧା ପ୍ରେମ ରଙ୍କା ଗୋବର୍ଦ୍ଧନ ଟେକା,
ରାଧା ପ୍ରେମ ରଙ୍କା ଗୋବର୍ଦ୍ଧନ ଟେକା,
ତୋ ଭବନାବର ଧରିବେ ଡୋରି।
ଭଜ ମନ ଗୋବିନ୍ଦ ହରି,
ଭଜ ମନ ଗୋବିନ୍ଦ ହରି। ଏ ଭବ ସାଗରୁ କରିବେ ପାରି। ଭଜ ମନ ଗୋବିନ୍ଦ ହରି। ଏ ଭବ ସାଗରୁ କରିବେ ପାରି। ଭଜ ମନ ଗୋବିନ୍ଦ ହରି।
ସଜ୍ଜନ ମଣ୍ଡଳୀ, ଯେଉଁମାନେ ପାପ କରନ୍ତି ନାହିଁ ସେମାନେ ଦେବତା। ଯେଉଁମାନେ ପାପ କରି ମାନନ୍ତି ନାହିଁ ସେମାନେ ହେଉଛନ୍ତି ଦାନବ। ଯେଉଁମାନେ ପାପ କରି ମାନିଯାଆନ୍ତି ସେମାନେ ହେଉଛନ୍ତି ମଣିଷ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ମାତ୍ରକେ ଭୁଲ ହେବା, ପାପ ହେବା ସ୍ୱାଭାବିକ କଥା, କିନ୍ତୁ ନିଜର ଭୁଲକୁ, ନିଜର ତ୍ରୁଟିକୁ, ନିଜର ପାପକୁ ସ୍ୱୀକାର କରିବା ଉଚିତ। ଆମେମାନେ ପାପକୁ ଲୁଚାନ୍ତି, ପୁଣ୍ୟକୁ ଦେଖାନ୍ତି। ପାପ କଲାବେଳେ ଆମେ ଯେତିକି ସତର୍କତା ଅବଲମ୍ବନ କରିଥାନ୍ତି, ପୁଣ୍ୟ କଲାବେଳେ ସେତିକି ସତର୍କତା ଅବଲମ୍ବନ କରିନାହାନ୍ତି। ଆପଣ ବିଚାର କରନ୍ତୁ ତ, କେବେ ଆପଣ ଜ୍ୟୋତିଷ ପାଖକୁ ଯାଇ କେବେ ପଚାରିଛନ୍ତି, ଜ୍ୟୋତିଷ ଦେଖିଲେ ମୋ ବେଳା କେବେ ଖରାପ ପଡ଼ିବ? ଆପଣ କେବେ ଡାକ୍ତର ପାଖକୁ ଯାଇ କହିଛନ୍ତି, ଡାକ୍ତର ବାବୁ ଦେଖିଲେ ମୋ ଦେହ କେବେ ଖରାପ ହେବ? ଆପଣ କେବେ ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇ କହିଛନ୍ତି, ମ୍ୟାନେଜର ବାବୁ ଦେଖିଲେ ମୋ ଘର କେବେ କୋରିଖି ହେବ, ମୁଁ ଲୋନ୍ ସୁଝି ନାହିଁ ବୋଲି? ମୁଁ ଯେତେବେଳେ ଡାକ୍ତର ପାଖକୁ ଯାଏ ମୋ ଦେହ ଭଲ ହେଉ ବୋଲି ମୁଁ ଚାହେଁ। ଯେତେବେଳେ ଜ୍ୟୋତିଷ ପାଖକୁ ଯାଏ ମୋର ବେଳା ଭଲ ପଡ଼ୁ ବୋଲି ମୁଁ ଭାବିକିରି ଯାଏ। ଯେତେବେଳେ ବ୍ୟାଙ୍କ ପାଖକୁ ଯାଏ, ମ୍ୟାନେଜର ପାଖକୁ ଯାଏ, ମୋର ଲୋନ୍ କେବେ ସାଙ୍କସନ୍ ହେବ ଜାଣିବା ପାଇଁ ମୁଁ ଯାଏ। ଆମେ ନ ଚାହିଁଲେ ମଧ୍ୟ ଆମର ବେଳା ଖରାପ ପଡ଼େ। ଆମେ ନ ଚାହିଁଲେ ମଧ୍ୟ ଆମର ଶରୀର ଅସୁସ୍ଥ ହୁଏ। ଆମେ ନ ଚାହିଁଲେ ମଧ୍ୟ ଆମର ଘର କୋରିକ ହୁଏ। ଠିକ୍ ସେମିତି ଆମେ ଚାହିଁବା ଉପରେ କି ନ ଚାହିଁବା ଉପରେ ସଂସାରର ଗତି ନିର୍ଭର କରେ ନା। ଭାଗବତ କହିଲେ, ଯେ ଯାହା ଅର୍ଜିତ କର୍ମମାନ ଯାଚି ଦିଅନ୍ତି ଭଗବାନ। ଯିଏ ଯେପରି ଭାବରେ କର୍ମ କରୁଛି ତାର କର୍ମ ଫଳ ପାଇଁ ତାକୁ ସାବଧାନ ହେଇ ରହିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେତେବେଳେ ବିଷ୍ଣୁ ଭଗବାନ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ, ବୃନ୍ଦାବତୀ ଅଭିଶାପ ଦେଲେ, କହିଲେ ଆପଣ ରାଜା ରାଜାଧୀଶ୍ୱର, ଆପଣ ଦେବାଧିଦେବ, ଆପଣ ସ୍ୱୟଂ ନାରାୟଣ, କିନ୍ତୁ ଆପଣ ଏଇ ଯେଉଁ ପାପ କର୍ମ କଲେ, ଆପଣ ଯେଉଁ ମାୟା ଆଚରଣ କରି, କପଟତା ଆଚରଣ କରି ମୋର ସତୀତ୍ୱ ହରଣ କଲେ, ସେଥିପାଇଁ ମୁଁ ଅଭିଶାପ ଦେଉଛି।
ଆପଣ ମଧ୍ୟ ପତ୍ନୀ ବିଚ୍ଛେଦରେ 14 ବର୍ଷ ପର୍ଯ୍ୟନ୍ତ ବନବାସରେ ବୁଲିବାକୁ ପଡ଼ିବ। ଏହି ଯତିବେଶଧାରୀ ରାକ୍ଷସ ଆପଣଙ୍କ ପତ୍ନୀକି ହରଣ କରିବ। ବୃନ୍ଦାବତୀଙ୍କର ଅଭିଶାପକୁ ପ୍ରଭୁ ଗ୍ରହଣ କରିଛନ୍ତି, କିନ୍ତୁ ବୃନ୍ଦାବତୀ ତତ୍କ୍ଷଣାତ ଅଗ୍ନିରେ ପ୍ରାଣଝାସ ଦେଇଛନ୍ତି। ଯେତେବେଳେ ବୃନ୍ଦାବତୀଙ୍କର ଜୀବ ଚାଲିଯାଇଛି, ବୃନ୍ଦାବତୀ ତତ୍କ୍ଷଣାତ ଦେହତ୍ୟାଗ କରିଛନ୍ତି। ଆକୁ ନାରାୟଣ ଆଉ ସହିପାରିନାହାନ୍ତି, ତତ୍କ୍ଷଣାତ ଧ୍ୟାନସ୍ଥ ହୋଇଯାଇଛନ୍ତି, ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ସେପଟରେ ଶଙ୍କର ଭଗବାନଙ୍କ ସହିତ ଜଳନ୍ଧରର ଯୁଦ୍ଧ ଚାଲିଛି। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଦିନକୁ ଦିନ ଯୁଦ୍ଧ ବଳି, ହରି ଅସୁର ରଣ କଳି।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ସମର ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଯେତେବେଳେ ଦୈତ୍ୟମାନଙ୍କର ବଳ କ୍ଷୀଣ ହେଇଛି, ସତୀତ୍ୱ ହରଣ ହେଲା ପରେ ବୃନ୍ଦାବତୀଙ୍କର ଜଳନ୍ଧରଙ୍କର ଶକ୍ତି କ୍ଷୀଣ ହେଇଛି। ଜଳନ୍ଧର ଚିନ୍ତା କରିଛି, ଇଏ ଦେବତାମାନେ, ଇଏ ଶିବସୈନ୍ୟମାନେ ଏପରି ଭାବରେ ଉନ୍ମାଦିତ ହୋଇ ଯୁଦ୍ଧ କରୁଛନ୍ତି କିପରି? ତେଣୁ ସେ ଗୋଟେ ନକଲି ପାର୍ବତୀ ଆଣି ପାର୍ବତୀଙ୍କୁ ରଥ ଉପରେ ବସେଇ ତିରସ୍କାର କରିଛି, ଯାହାକୁ ଦେଖି କାର୍ତ୍ତିକ, ଗଣେଶ ଏମାନେ ସବୁ ସ୍ତମ୍ଭୀଭୂତ ହୋଇଛନ୍ତି, ଆମ ମାଆଙ୍କୁ ଜଳନ୍ଧର ଅପହରଣ କଲା କେମିତି? ଇଏ ନକଲି ପାର୍ବତୀଙ୍କୁ ଆଣି ଜଳନ୍ଧର ଏପରି ଭାବରେ ତିରସ୍କାର କରୁଥିବା ସମୟରେ ଶଙ୍କର ଭଗବାନ କ୍ରୋଧାନ୍ୱିତ ହୋଇ ଯୁଦ୍ଧ କରିବା ପାଇଁ ନିଜେ ସମର କ୍ଷେତ୍ରକୁ ଆସିଛନ୍ତି। ଧ୍ୱନି ଶୁଭିଲା ଘଡ଼ଘଡ଼ି, ବୃଷଭ ମୂର୍ଚ୍ଛା ଯାଇ ପଡ଼ି।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ବାହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧ ଭର।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ।
କଥା ଶୁଣ ଏହି ସୁଜନେ ଶୁଣ ମନ ଦେଇ।
ସମସ୍ତ ଦେବତାମାନଙ୍କର ତେଜରୁ ଏବଂ ବିଷ୍ଣୁ ଭଗବାନଙ୍କର ତେଜରୁ ତିଆରି ହେଇଥିବା ସୁଦର୍ଶନ ଚକ୍ରକୁ ଶଙ୍କର ଭଗବାନ ହସ୍ତରେ ଧାରଣ କରି ସଂକଳ୍ପ କଲେ, ଏ ଚକ୍ର ତୁମେ ବର୍ତ୍ତମାନ ଜଳନ୍ଧରର ଶିରଚ୍ଛେଦ କର। ତାର ଶ୍ରୀ କରେ ବିଷ୍ଣୁ ବାଣ, ବିଶେଷ ଦେବଙ୍କ କିରଣ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଜିଲା ବେନି ଆଖି।
କାର୍ତିକ କଥା ଏହି ଶୁଣ ଶୁଣି ସୁଜନେ ମନେ ଗୁଣ।
ଚକ୍ର ପଡ଼ିଲା ବକ୍ଷସ୍ଥଳେ, ଯେହ୍ନେ ଚଡ଼କ ଗିରିମାଳେ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ତେନେ ଶବଦ ପର ଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ।
ଆନନ୍ଦେ ବୋଲ ରାଧା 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 ହରିବେ ସର୍ବବାଧା।
ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି।
ଆନନ୍ଦେ ବୋଲ କୃଷ୍ଣ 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 ହରିବେ ସର୍ବ କଷ୍ଟ।
ଶଙ୍କର ଭଗବାନଙ୍କ ନିର୍ଦ୍ଦେଶରେ ଚକ୍ରରାଜ ସୁଦର୍ଶନ ଜଳନ୍ଧରର ଶିରଚ୍ଛେଦ କଲେ, ଜଳନ୍ଧରର ମୁଣ୍ଡ ଗୋଟିଏ ପଟରେ, ଗଣ୍ଡି ଗୋଟିଏ ପଟରେ ପଡ଼ି ଯେତେବେଳେ ଚିତ୍କାର କରୁଥିଲା, ସେତେବେଳେ ଦୈତ୍ୟମାନେ ଭୟଭୀତ ହୋଇ ପଳାୟନ କରୁଥିଲେ, ଦେବତାମାନେ ଆନନ୍ଦରେ କୋଳାହଳ କରୁଥିଲେ। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି
ଜୟ।
ସର୍ବଦେବଙ୍କ ଶିରୋମଣି ନମ ଶଙ୍କର ଶୂଳପାଣି।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଆନନ୍ଦେ କାଳ କାମନାଶୀ, ଜନ୍ମ ମରଣ ଦୁଃଖ ଧ୍ୱଂସୀ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଦେବଙ୍କୁ ଦେଲା ଯେତେ ଦୁଃଖ, ତୋତେ ନ ଚିହ୍ନି ମହାମୂର୍ଖ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଏକଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ଦେବତାମାନେ କହିଲେ, ପ୍ରଭୁ ଶଙ୍କର ଭଗବାନ, ଆପଣ ତ ଜଳନ୍ଧରକୁ ବଦ୍ଧ କଲେ, କିନ୍ତୁ ଆ ପୂର୍ବ କଥା ହେଉଛି ଜଳନ୍ଧରଙ୍କ ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବା ଦ୍ୱାରା ଆପଣ ଜଳନ୍ଧରକୁ ମାରିବା ପାଇଁ ଯୋଗ୍ୟ ହେଲେ। ବୃନ୍ଦାବତୀର ଅଭିଶାପରେ ବିଷ୍ଣୁ ଭଗବାନ ବର୍ତ୍ତମାନ ଧ୍ୟାନସ୍ଥ ହୋଇଯାଇଛନ୍ତି, ସ୍ଥାଣୁ ପ୍ରାୟ ପଡ଼ିକି ରହିଛନ୍ତି। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଲା ସତୀ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଆପେ ନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ପିତାମହ ବ୍ରହ୍ମା କଲେ, ଶଙ୍କର ଭଗବାନ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲା ପରେ ନିଜେ ପ୍ରଭୁ ସ୍ୱୟଂ ବିଷ୍ଣୁ ଭଗବାନ ବର୍ତ୍ତମାନ ବଦରିକା ଆଶ୍ରମରେ ସ୍ଥାଣୁ ପ୍ରାୟ ସ୍ଥାଣୁବତ୍ ପଡ଼ିକି ରହିଛନ୍ତି। ତାଙ୍କର ସ୍ଥାଣୁତ୍ୱକୁ ଲୋପ କରିବା ପାଇଁ ଆପଣ କିଛି ପନ୍ଥା ଅବଲମ୍ବନ କରନ୍ତୁ। ଏ ବଡ଼ ଦୁଃସହ ସମ୍ବାଦ, କେମନ୍ତେ ଖଣ୍ଡିବ ବିଷାଦ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଏଥକୁ କହିବା ଉପାୟ, ଏମନ୍ତେ ବୋଲି ଦେବରାୟ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଶଙ୍କର ଭଗବାନ କହିଲେ, ଆପଣମାନେ ସମସ୍ତେ ଯୋଗମାୟା ପାର୍ବତୀଙ୍କୁ ସ୍ମରଣ କରନ୍ତୁ, ଯୋଗମାୟାଙ୍କୁ ସ୍ମରଣ କରନ୍ତୁ। ସେ ହେଉଛନ୍ତି ଭକ୍ତିମୟୀ, ସେ ହେଉଛନ୍ତି ଶକ୍ତିମୟୀ, ସେ ହେଉଛନ୍ତି ପ୍ରୀତିମୟୀ, ସେ ହେଉଛନ୍ତି ଦୀପ୍ତିମୟୀ। ସିଏ କେବଳ ଚାହିଁଲେ ବିଷ୍ଣୁ ଭଗବାନ ବଦରିକା ଆଶ୍ରମରେ ସ୍ଥାଣୁବତ ପଡ଼ିଥିବା ଅବସ୍ଥାରୁ ତାଙ୍କୁ ହିଁ ସେ କେବଳ ଉଦ୍ଧାର କରିପାରିବେ। ଆମେ ଚାଲନ୍ତୁ ସମସ୍ତେ ଯୋଗମାୟାଙ୍କୁ ପ୍ରାର୍ଥନା କରିବା। ଯୋଗମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟ।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଏଥୁ ଅନ୍ତରେ ଶୁଣ ରାଏ, ଶିବ ଆଜ୍ଞାରେ ଦେବତାଏ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାକୁ ସ୍ତୁତି କରି।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବବାଧା।
ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶିବେ ନିଶିରେ।
ଆନନ୍ଦେ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣ ହରିବେ ସର୍ବ କଷ୍ଟ।
ନମ ତ୍ରିପୁର ମହାମାୟେ ତ୍ରିଗୁଣ ଲକ୍ଷଣ ଉପାଏ।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ସମସ୍ତେ ଦେବତାମାନେ କରପତ୍ର ଯୋଡ଼ି ବିନମ୍ର ଭାବରେ ଆଣ୍ଠୁ ମାଡ଼ି ତଳେ ବସି ଯୋଗମାୟାଙ୍କ ସ୍ତୁତି କରିବାକୁ ଲାଗିଲେ। ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ଦହୁ।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱ ରୂପ ସିଦ୍ଧେଶ୍ୱରୀ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଏମନ୍ତ ସ୍ତୁତି ଦେବେ ଭଣି ସେ ଯୋଗ ମାୟା ଯୋଗ ଜାଣି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଦେବତାମାନଙ୍କ ସ୍ତୁତି ଶୁଣି ଯୋଗମାୟା ସ୍ୱୟଂ ସେଠାରେ ଆବିର୍ଭୂତ ହେଲେ। ଯେ ସନେ ନିର୍ଧୁମ ନଳ ବିରାଜେ ଗଗନ ମଣ୍ଡଳ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳେ କିରଣ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେମନ୍ତେ ବିରାଜଇ ପ୍ରଭା ଯେନେ ଅସୁର ରତ୍ନ ଆଭା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ତତ୍କ୍ଷଣାତ୍ ଯୋଗମାୟା ଆବିର୍ଭୂତ ହେଇ କହିଲେ, ଦେବତାମାନେ ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ବିଷ୍ଣୁ ଭଗବାନଙ୍କର ସ୍ଥାଣୁତ୍ୱରୁ ମୁଁ ତାଙ୍କୁ ଉଦ୍ଧାର କରିବି। ଆପଣମାନେ ପ୍ରତୀକ୍ଷା କରନ୍ତୁ, କେବଳ ପ୍ରତୀକ୍ଷା କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଏ ଦୁଃଖରୁ ଉଦ୍ଧାର କରିବି। ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ।
ଏ ଶୁଣବାରେ ମୋ ଗୁହାରି,
ଶୁଣବାରେ ମୋ ଗୁହାରି,
ଏ ଶୁଣବାରେ ମୋ ଗୁହାରି,
ଶୁଣବାରେ ମୋ ଗୁହାରି।
ଏ ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ।
ଏ ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ଏ ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ।
ଏ ନାମ ଧରି ଯିବି ମରି,
ନାମ ଧରି ଯିବି ମରି,
ଏ ନାମ ଧରି ଯିବି ମରି,
ନାମ ଧରି ଯିବି ମରି।
ଏ ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ।
ଶୁଣବାରେ ମୋ ଗୁହାରି,
ଶୁଣବାରେ ମୋ ଗୁହାରି,
ଏ ଦୁଃଖ ନାଶନ ହେ ଦୁଃଖ ନାଶନ।
ଶୁଣବାରେ